ତ ଭାଇ ଗାଇସ୍, ଫାଇନାଲ୍ ଯୋଉଟାକି ଆସିକି ଆମେ ପହଞ୍ଚିଗଲି ଭୁବନେଶ୍ୱର। ତ ଭାଇ ୟାର, କେତେ ଭିଡ଼ ଦେଖିପାରୁଛ, ପୁରା ଭିଡ଼। ତ ଭାଇ ଗାଇସ୍, ଫାଇନାଲ୍ ଯୋଉଟାକି ଟାଇମ୍ ହେଲାଣି ଆମର 2ଟା, ତ ରାତି 2ଟା। ତ ଫାଇନାଲ୍ ଏବେ ଆସିକି ବାସ୍ ଖାଇସାରିଲିଣି। Hi, hello guys, welcome my new vlog. ତ ଗାଇସ୍, କେମିତି ଅଛ? ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତେ ବହୁତ ଭଲ ଥିବ। ମୁଁ ସୋନି ଆଉ ତମମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍ ୟାର, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯୋଉଟାକି ଆମର 10:30 ବେଳେ। ତ ଫିଲହାଲ ଯୋଉଟା ମସ୍ତ କଲ୍ କରିନି, ଯୋଉଟା ମସ୍ତ ଯୋଉଟା ଆମର କଲ୍ ଉଠିଲାନି। ଏଣ୍ଡ ୟାର ସୁନୁ ଯୋଉ ଥିଲା, ସେ ଯୋଉଟାକି ସକାଳ ଟ୍ରେନ୍ ନେଇ ପଳେଇଲା, ରିଜର୍ଭରେ ପଳେଇଲା। ତ ଭାଇ ୟାର, ସେଥିରେ ମତଲବ ଫାଇନ୍ ଦେଇ ପଳେଇବ। ଭାଇ, ପୁରା ଭିଡ଼, ଫୋନ୍ କରିଥିଲି, ପୁରା ଭିଡ଼। ତ ଭାଇ, ମୋର ଯୋଉଟା ଟ୍ରେନ୍ ତ ଆଜି ଯୋଉଟାକି ରାତି 10ଟା ବେଳେ। ତ ଫିଲହାଲ ଦେଖିପାରୁଥିବ, ପ୍ୟାକିଂ ତ ଏଥିରେ ହେଇଗଲା ଏଣ୍ଡ ୟାର ଏଥିରେ ବି ଫୁଲ୍ ହେଇଗଲା ଏଣ୍ଡ ୟାର ଆଉ କିଛି କିଛି ଅଛି, କିନ୍ତୁ ଏଇଟାକୁ କେମିତି ନେବି ସେଇଟା ଯୋଉଟା ମୁଁ ଭାବିପାରୁନି। ତ ଫିଲହାଲ ଦେଖିବା, ସେପଟୁ ଗଲେ ସେ ଖୋଳଟା ନେଇକି ଆସି ସେ ଖୋଳରେ ଗୋଟେ ବାନ୍ଧିଲା ଭଳିଆ ଧରିକି ଦି ସାଇଡ଼୍ ଦି ହାତ ଧରିକି ଏଣ୍ଡ ବ୍ୟାଗଟା କାନ୍ଧରେ ପକେଇବା, ମୋତେ ସେଇ ପ୍ଲାନ୍ ଅଛି। ଯେତେବେଳେ ଆମେ ଗାଧେଇ ନାହିଁ, ଭୋକ ବି ଲାଗିଲାଣି, ଖାଇ ନାହିଁ। ତ ଫିଲହାଲ ୟାର କ'ଣ କରିବା? ତ ଚାଲନ୍ତୁ ଯିବା, ଦେଖିବା ମସ୍ଟାଇ ରୁମ୍ରେ କ'ଣ କରୁଛି। କଲ୍ କରିଥିଲି, ଉଠଉନାହିଁ। ଦେଖିବା ଯାଇକି ସେଠି ଯାଇ କ'ଣ କରୁଛି ନାହିଁ। ତ I guess ମତଲବ ମୁଁ ଆସିକି ସେଠୁ ଯୋଉଟାକି ମସ୍ଟାଇ ରୁମ୍କୁ ପଳେଇ ଆସିଲି। ସୋ ମସ୍ଟାଇ ରୁମ୍କୁ ପଳେଇ ଆସିକି ଯୋଉଟା ଭାଇ ବ୍ରସ୍ କରିନଥିଲି, ତ ବ୍ରସ୍ କରିଦେଲି। ଯୋଉଟା ମସ୍ଟାଇ ଶୋଇଥିଲା, ଏବେ ହିଁ ଉଠିଲା। ତ ଭାଇ, ଟାଇମ୍ ହେଲା ଯୋଉଟା 11:30। ଭାଇ ୟାର, ଏବେ କିଛି ରୋଷେଇ ଫୋଷେଇ କରା, କ'ଣ ଖାଇବା ଦେଖିବା। ତାପରେ ବହୁତ ଜୋରସେ ଭୋକ ଲାଗିଲାଣି, ତ ସେ ଯୋଉଟାକି ନଡ଼ୁଆ ନେଇକି ଆସିଥିଲି, ଖାଇଦେବା, କାହିଁକିନା ଭାଇ ଭୋକ ବହୁତ ଲାଗିଲାଣି ତ ସେଥିଲାଗି। ତ ଭାଇ ଗାଇସ୍, ଫାଇନାଲ୍ ଯୋଉଟା ମସ୍ଟାଇ ରୁମ୍କୁ ଯାଇଥିଲି ଆଣ୍ଡ ମସ୍ଟାଇ ରୁମ୍ ଯାଇକି ସେଠି ଖାଇଦେଇ ପଳେଇ ଆସିଲୁ ଭାତ ଆଉ ଯୋଉଟାକି ଟମାଟୋ ଫମାଟୋ ଦଳିକି ଖାଇଦେଲୁ, କାହିଁକିନା ଭାଇ ଆଉ ସିଏ ଯୋଉଟା ଶୋଇ ପଡ଼ିଥିଲା ଆଣ୍ଡ ସେଥିଲାଗି ଟାଇମ୍ ହେଲାନି। ଯାହା ଆସି ଦଳି ଦଳି ଖାଇଦେଇ ପଳେଇ ଆସିଲୁ, ଭୋକ ଟିକେ ମରିଲେ ଗଲା। ତ ଫିଲହାଲ ଏବେ ଯୋଉଟା ଯିବା, ସେଠି ବହୁତ ବାସନଟା ସବୁ ପଡ଼ିଛି, ଯୋଉଟା ଧୁଆ ହେଇନାହିଁ, ସେଦିନୁ ପଡ଼ିଛି, ଧୋଇ ନାହିଁ ମୁଁ। ତ ଧୋଇ ଦେଇକି ପଳେଇବା, ଆଉ କ'ଣ କରିବା। ତ ହାଇ ଗାଇସ୍, ତ ଫାଇନାଲି ଗାଇସ୍ ଯୋଉଟାକି ଆମର ଏବେ ସରିଲା, ଦେଖିବା ତ ସବୁ କିଛି ଭାଇ ୟାର ଧୋଇ ଧାଇ ସରିଦେଲି। ଭାଇ ୟାର, ମେଞ୍ଚେ ଜିନିଷ ଥିଲା, ସବୁ ଧୋଇ ଧାଇ ସବୁ ରଖିଦେଲି। ଦେଖିପାରୁଥିବ ଏଠି ଭାଇ ୟାର, ଏତେ ଜିନିଷ ଏପଟେ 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 ଏପଟେ, ଭାଇ ୟାର ସବୁ ଧୋଇଦେଲି। ତ ଏବେ ଯୋଉଟା ଯିବା ଗାଧେଇ ପଡ଼ିବା, ଗାଧେଇ ସାରିଲା ପରେ ଗୋଟେ ଯୋଉଟାକି ପୁରା ଦଖ ଯିବ, ତାପରେ ଟିକେ ରେଷ୍ଟ ନେଇକି ତାପରେ ପୁଣି ଟାଇମ୍ରେ ଯୋଉଟାକି ଯିବା, ଦେଖିବା କ'ଣ କରିବା। ତ ଭାଇ ମାନେ ଟାଇମ୍ ହେଲା ଯୋଉଟାକି ଆମର 6:30। ତ ଗାଇସ୍, ଯୋଉଟାକି ଗାଧେଇକି ପୁରା ଡାଇରେକ୍ଟଲି ଶୋଇ ପଡ଼ିଥିଲି, ତ ଏବେ ଉଠିଲି, ପୁରା ରେଡ଼ି ହେଇବି ହେଇସାରିଛି, ବାସ୍ ଏଇଟା ହିଁ ପିନ୍ଧିକି ପଳେଇବି, କାହିଁକିନା ମତଲବ ଟ୍ରେନ୍ରେ ଯିବୁ ସେଥିଲାଗି। ଆଣ୍ଡ ୟାର ସବୁ କିଛି ରେଡ଼ି ସରିଛି। ତ ଭୋକ ଲାଗିଲାଣି ବହୁତ ଜୋରେ, କିଛି ଗୋଟେ ଖାଇଦେବା ଲାଷ୍ଟ ଟାଇମ୍, ତାପରେ ଯୋଉଟାକି ରାତିରେ ପୁଣି ଭୋକ ଲାଗିଲେ ଦେଖିବା କ'ଣ ଗୋଟେ କରିବି। ଆଉ ଷ୍ଟେସନରେ ଥିବି ଯେତେବେଳେ ଷ୍ଟେସନରେ କିଛି ଗୋଟେ ଖାଇଦେବି। ଆଉ ତ ଫିଲହାଲ ଚାଲନ୍ତୁ ଯିବା, କିଛି ଗୋଟେ ଖାଇଦେଇକି ଆସିବା। ହାଇ ଗାଇସ୍, ତ ଫିଲହାଲ ଯାଇକି ଯୋଉଟାକି ସେଠି ମତଲବ ଖାଇଦେଇକି ଆସିଲି ଅଣ୍ଡା ପପ୍ସ ଦୁଇଟା। ଏଣ୍ଡ ୟାର ବୁଲିବାକୁ ଆସିଲି ଏପଟ ସାଇଡ଼୍ରେ ଏଣ୍ଡ ପଇସା ବି ଉଠେଇବାର ଆସିଲି। କିନ୍ତୁ ଯୋଉଟାକି ଏଟିଏମ୍ରେ ପଇସା ଉଠେଇଲି, କିନ୍ତୁ ଫାଷ୍ଟ ମୋ କାର୍ଡ଼ ବାହାରିଥିଲା, ତା କିନ୍ତୁ ପଇସା ଆସିଲା। ଭାଇ, ଟିକେ ସମୟ ମାତ୍ର ଡର ଲାଗିଲା ୟାର, କ'ଣ ପଇସା ଆସିନି, କ'ଣ କାର୍ଡ଼ ବାହାରି ପଡ଼ିଲା, କାହିଁକିନା ଏବେଳେ ହୁଏନି କେଉଁ ଏଟିଏମ୍ରେ। ତ ଫାଷ୍ଟ ଟାଇମ୍ ହେଲା, ତ ସେଥିଲାଗି ଗୋଟେ ଟିକେ ଡର ଲାଗିଲା। ତ ହାଇ ଗାଇସ୍, ଫାଇନାଲ୍ ଯୋଉଟାକି ଟାଇମ୍ ହେଲା ଆମର ଯୋଉଟାକି 7ଟା। ତ ଗାଇସ୍, ଯୋଉଟାକି ଏବେ ପଳେଇବା, ଟାଇମ୍ ଜଲ୍ଦି ଯାଇକି ସେଠି ବସିବା, କିଛି ନାହିଁ। ତ ଫିଲହାଲ ଯୋଉଟାକି ସବୁ କିଛି ପ୍ୟାକିଂ ରେଡ଼ି ଏଣ୍ଡ ୟାର ଏଇଟା କାନ୍ଧରେ ପୁରେଇବା। ତାପରେ ଯୋଉଟାକି ଏବେ କାନ୍ଧରେ ଏବେ କାହିଁ ପୁରେଇବା, ପ୍ରଥମେ ଯୋଉଟାକି ରେପିଡୋ ବୁକ୍ କରିଦେବା, ସେ ଆସିଲା ପରେ ଏଇଠୁ ତ ସାଙ୍ଗେ ସାଙ୍ଗେ ପ୍ୟାକ୍ କରି ଯିବା। ଆଉ ଭାଇ ଗାଇସ୍, ଫାଇନାଲ୍ ଯୋଉଟା ଆମର ଅଟୋ ଆସେ, ଅଟୋରେ ବସିକି ପଳେଇ ଆସିଲି। ତ ଏବେ ଯୋଉଟାକି ଯିବା ୟାର, ଆହୁରି ମତଲବ ଲାଗିବ ଏଠୁ 15 ମିନିଟ୍ ଭଳିଆ ଲାଗିବ ଯାଇକି ପହଞ୍ଚିଲେ। ତାପରେ ଟେନସନ୍ ଯିବ, ତାପରେ ସେଠି ବସିକି ତାପରେ ଯିବ। ଭାଇ ଗାଇସ୍, ଫାଇନାଲ୍ ଯୋଉଟାକି ମତଲବ ଆସିଲୁଣି, ଅଧଘଣ୍ଟେ ହେଲାଣି, କିନ୍ତୁ ୟାର ଟ୍ରାଫିକ୍ ପ୍ରବଳ ୟାର, କ'ଣ କରିବା ଭାଇ, ଦିମାଗ ଖରାପ ହେଇଗଲା। ଭାଇ ଗାଇସ୍, ଫାଇନାଲ୍ ଯୋଉଟା ଆସି ପହଞ୍ଚିଲେ ଆମ ଷ୍ଟେସନରେ। ତ ଫିଲହାଲ ଟ୍ରେନ୍ ତ ଆସିବାର ଅଛି ଯୋଉଟାକି 10ଟା ବେଳେ। ତ ଫିଲହାଲ ଜଲ୍ଦି ପହଞ୍ଚିଲେ, ଟାଇମ୍ ହେଇଛି ଯୋଉଟା 8:30। ତ ଏଇଠି ହିଁ ୱେଟ୍ କରିଛି, ସବୁ ଜିନିଷ ଦେଖିବାର ତ ଏମିତି ରଖିଦେଇଛି, ଏଇଠି ବସିଛି। ତ ଆସିଲେ ହିଁ ଯିବା, ଦେଖିବା କେମିତି କ'ଣ କେଉଁ ଜାଗା ଲାଗିବ, ତାପରେ ଜଣା ପଡ଼ିବ 10 ମିନିଟ୍ ଆଗରୁ। ଭାଇ ଗାଇସ୍, ଫାଇନାଲ୍ ଯୋଉଟାକି ଆମେ ଆସି ପହଞ୍ଚିଲେ ଯୋଉଟାକି ଟ୍ରେନ୍ରେ। ତ ଫିଲହାଲ ଯୋଉଟାକି ଆମ ଦୁଇ ଜଣ ଟକିଆ ଏଣ୍ଡ ଗୋଟେ ଦେଇଛନ୍ତି ଯୋଉଟାକି ଉଡ଼ିବା ପାଇଁ। ତ ଫିଲହାଲ ଏବେ ଯୋଉଟାକି ବାସ୍ ଏମିତି ବସିବା, ଭୋକ ଲାଗିଲେ ଯୋଉଟାକି ଅଛି ଯୋଉଟା ଖାଇବା ପାଇଁ ଦେଖିପାରୁଥିବ। ତ ଫିଲହାଲ ଏବେ ଯୋଉଟାକି ରେଷ୍ଟ ନେବା, ଶୋଇ ପଡ଼ିବା, ନିଦ ଲାଗିଲେ। ଭାଇ ଗାଇସ୍, ଫାଇନାଲ୍ ଯୋଉଟା ଟାଇମ୍ ହେଲା ଯୋଉଟାକି 10:30। ତ ଫିଲହାଲ ଦେଖିପାରୁଥିବ ଯୋଉଟାକି କ'ଣ କ'ଣ ଦେଇଛନ୍ତି ୟାର ମୋତେ। ଭାଇ, ଦୁଇଟା ବେଡ଼ସିଟ୍ ଦେଇଛନ୍ତି ଯୋଉଟାକି ପକେଇ ଦେଇଛି ଆ ଦେହରେ, ଏଣ୍ଡ ଗୁଡ଼ିବା ପାଇଁ ଗୋଟେ ଦେଇଛନ୍ତି ଏଣ୍ଡ ପିଲୋ। ଭାଇ ୟାର, ମୁଁ ଭାବିନଥିଲି ଯୋଉଟାକି ଏତେ ଜିନିଷ ମିଳିବ ବୋଲି ମୋତେ। ଫିଲହାଲ ଫାର୍ଷ୍ଟ ଟାଇମ୍ ଆସିଲି, ବାସ୍ ମଜା ଲାଗିଲା, ନେକ୍ସଟ ଟାଇମ୍ ବି ଏଥିରେ ହିଁ ଆସିବି। ତ ଗାଇସ୍ ୟାର, ସମସ୍ତଙ୍କୁ କହିବି ଗୁଡ୍ ନାଇଟ୍। ଏଣ୍ଡ ୟାର ଭାଇ, ସତରେ ମୁଁ କେବେ ଯୋଉଟା ଆସେ ଉପରେ ବସେ, କିନ୍ତୁ ୟାର ଯୋଉଟା କେବେ ନିଦ ଲାଗେନି ମୋତେ, ଯୋଉଟା ଶୋଇବାକୁ ଇଚ୍ଛା ହୁଏନି। କିନ୍ତୁ ୟାର ଏଥିରେ ଭାଇ ସତରେ ୟାର ଆସୁ ଆସୁ ଯୋଉଟାକି ଶୋଇବା ପାଇଁ ଇଚ୍ଛା ହେଇଗଲା, ତ ସେଥିଲାଗି ଯୋଉଟା ଶୋଇପଡ଼ୁଛି। Wow, good night, bye bye.
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଗାଇସ୍, ଟାଇମ୍ ହେଲା ଯେଉଁଟାକି ଆମର ଭାଇ 12ଟା ଡାଇରେକ୍ଟଲି, କାହିଁକିନା ମତଲବ ଜାଣିଛ ତ ମୁଁ ଲେଟ୍ରେ ହିଁ ଉଠେ। ତ ଫିଲହାଲ ଲେଟ୍ରେ ଉଠିକି ଯାଇକି ବ୍ରସ୍ କରି ଫ୍ରେଶ୍ ହେଇ ପଳେଇ ଆସିଲି। ତ ଫିଲହାଲ ଯେତିକି ହେଇପାରିବା ନିହାତି ଦରକାର, ତ ସେତିକି ହେଇଗଲି। ତ ଯେଉଁଟାକି ଖାଇବା ବି ଆମର ଆଶା ଅଛି, ଭେଜ୍ ଅର୍ଡ଼ର କରିଥିଲି, ଯେଉଁଟାକି କ'ଣ ଅଛି ତା ଦେହରେ ଜଣା ଖୋଲିଲେ ଜଣାପଡ଼ିବ। କ'ଣ ଡାଲି ଫାଲି ଭାତ ଅଛି। ବହୁତ ଦିନ ଡାଲି ଭାତ ଖାଇନାହାନ୍ତି, ଦେଖିବା କେମିତି କ'ଣ ଦେଇଛନ୍ତି। ଓକେ ଭାଇ, ସତରେ ରାତିରେ କିନ୍ତୁ ମଜା ଆସିଗଲା, କାହିଁକିନା ମତଲବ ଘୋଡ଼େଇ ଶୋଇଛି ପୁରା ବିନ୍ଦାସ, କ'ଣ କରା ସେ ଝାକାସ୍। ତ ଫିଲହାଲ ଦେଖିବା କ'ଣ କ'ଣ ଦେଇ। ତ ଗାଇସ୍, ଦେଖ, ଯେଉଁଟାକି ଆମର ଖାଇବା ପାଇଁ ଅଛି ଆମର ଭାତ ଏଣ୍ଡ ଡାଲି। ଭାଇ, ଢେର ଦିନ ହେଲା ଡାଲି ଖାଇନି। ଏଣ୍ଡ ମଟର ତରକାରୀ ତ ଭାଇ ୟାର କବେ ଖାଇଥିଲି, 3-4 ମାସ ପୂର୍ବରୁ ଖାଇଥିଲି। ଏଣ୍ଡ ଏଇଟା ଯେଉଁଟା କି ତରକାରୀ ଜାଣିପାରୁନି, ଖାଇଲା ପରେ ଜଣା, ଘାଣ୍ଟ ଟାଇପ୍ରେ। ତ ଗାଇସ୍, ଚଳିବ, ବହୁତ ବଢ଼ିଆ। ଏଇଟା ଆଳୁ ତରକାରୀ ସବୁ, ଏଥିରେ ବି ମଟର ପଡ଼ିଛି ୟାର। ତ ଫିଲହାଲ ଚାଲନ୍ତୁ ୟାର ଖାଇଦେବା। ଭାତ ବି ଦେଇଛନ୍ତି ଏକ୍ସଟ୍ରା, ବହୁତ ବଢ଼ିଆ ଭାଇ ୟାର। ଚାଲନ୍ତୁ ପ୍ରଥମେ ଖାଇଦେବା, କାହିଁକିନା ମତଲବ କାଲିଠୁ ହିଁ ଖାଇନାହିଁ ଭାତ ୟାର, ସେଥିଲାଗି ଯାହା ଖାଇଥିଲି 12ଟା ବେଳେ। ହାଇ ଗାଇସ୍, ଗୁଡ୍ ଇଭିନିଂ। ତ ଫାଇନାଲ୍ ଯେଉଁଟାକି ଟାଇମ୍ ହେଇଗଲାଣି ଆମର 7:30 ପାଇଲାଣି। ତ ଏବେ ହିଁ ପହଞ୍ଚିବା କିଛି ସମୟ ପରେ ଯେଉଁଟା ଭୁବନେଶ୍ୱରରେ। ତ ତାପରେ ଯେଉଁଟାକି ତାପରେ ଦେଖିବା ବସ୍ରେ ଯିବା, ନହେଲେ ଲୋକାଲ୍ ଟ୍ରେନ୍ ଥିବ ଲୋକାଲ୍ ଟ୍ରେନ୍ରେ ଯିବା। ତାପରେ ଯେଉଁଟାକି ଯାଇକି ଯାହା କିଛି କରିବା। ତ ଭାଇ ୟାର, 23 ଆୱାର୍ସ ଯେଉଁଟାକି ହେଇଗଲାଣି ଏଇ ଟ୍ରେନ୍ରେ ବସି ବସି। ଫିଲହାଲ ତାପରେ କେତେ ସମୟ ପରେ ଯେଉଁଟାକି ଯାଇକି ପହଞ୍ଚିବ। ତ ଭାଇ ଗାଇସ୍, ଫାଇନାଲ୍ ଯେଉଁଟାକି ଆସିକି ଏବେ ପହଞ୍ଚିଗଲି ଭୁବନେଶ୍ୱର। ତ ଭାଇ ୟାର, କେତେ ଭିଡ଼ ଦେଖିପାରୁଛ, ପୁରା ଭିଡ଼। ଓ ଭାଇ, କେତେ ଆଡ଼େ କ'ଣ ପୁରା ଭିଡ଼ ୟାର ଦେଖିପାରୁଛ। ବସ୍ ଷ୍ଟାଣ୍ଡ ମୋତେ ଯିବାକୁ ପଡ଼ିବ, କାହିଁକିନା ମୋତେ ଏଠୁ ପୁଣି ଭଦ୍ରକ ଯିବାକୁ ପଡ଼ିବ ବସ୍ରେ। ତ ଭାଇ ୟାର, ଏଇ ଦୁଇଟା ଟେକି ଟେକି ହାତ ବି ପୁରା ଲାଲ ହେଇଗଲାଣି। ତ ହାଇ ଗାଇସ୍, ଫାଇନାଲ୍ ଯେଉଁଟାକି ଟାଇମ୍ ହେଲାଣି ଆମର 2ଟା, ତ ରାତି 2ଟା। ତ ଫାଇନାଲ୍ ଏବେ ଆସିକି ବାସ୍ ଖାଇସାରିଲିଣି। ତ ଫିଲହାଲ ଏବେ ଯେଉଁଟା ଶୋଇବି। ତ ଫିଲହାଲ ଭାଇ, 2 ଦିନର ଯେଉଁଟାକି ଟ୍ରାଭେଲ୍ ଏବେ ହିଁ ଖତମ ହେଲା। ଏଣ୍ଡ ଗାଇସ୍, ଯେଉଁଟାକି ମୁଣ୍ଡ ଏମିତି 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 ହେଉଛି। ଏଣ୍ଡ ମୋ ଦେହରେ ଯେଉଁଟାକି ବହୁତ ବଢ଼ିଆ, ବଢ଼ିଆ ନୁହେଁ, ମାନେ ମତଲବ ବହୁତ ଭଲ ଖରାପ ଜିନିଷ ଗୋଟେ ହେଇଗଲା, ଯେଉଁଟାକି ଭାଇ ମୋ ଚାର୍ଜରଟା ହିଁ ଛାଡ଼ିଦେଇ ପଳେଇ ଆସିଲି ଅତରାଇସାରେ। କ'ଣ କରିବି, ଛାଡ଼ ୟାର, ନୂଆ ଚାର୍ଜରଟା ହିଁ। ଓକେ, ତ ଫିଲହାଲ ଆଜିର ବ୍ଲଗ୍ ଏଇଠି ରଖିବା। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବ ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକିନା ଭିଡ଼ିଓ ନୋଟିସ୍ ତୁମମାନଙ୍କୁ ନିହାତି ଆସିବା ଦରକାର। ଓକେ, ତ ଫିଲହାଲ ଚାଲନ୍ତୁ, କାଲି ଦେଖା ଠିକ୍ ଏଇ ଟାଇମ୍ରେ ନୂଆ ନୂଆ ବ୍ଲଗ୍ ଆଉ ଏଇ ଫୁଲ୍ ଓଡ଼ିଶା। ଓକେ, ତ ଫାଇନାଲି ଚାଲନ୍ତୁ, କାଲି ଦେଖା ହେବା ଠିକ୍ ଏଇ ଟାଇମ୍ରେ। तब तक bye bye and good night. ତ ଗାଇସ୍, ଦେଖିବା ତ ଲାଷ୍ଟ ରୁମ୍ ଦେଖିଦିଅ ଭାଇ ୟାର, ଏମିତି ଆଉ ସବୁ ଯାହା ଥିଲା ସବୁ ସେଇ ଉପରୁ ଟେକି ଦେଇଛି। ଆଉ ସେମିତି ଯେଉଁଟା ପଡ଼ିଥିଲା ସବୁ କ୍ଲିନ୍ ହେଇଛି। ତ ଫିଲହାଲ ଯେଉଁଟା ଅଟୋ ବାଲା ବି ଆସିଲେଣି, ତ ଫିଲହାଲ ଯିବା। ଓକେ, ତ ଏଇ ରୁମ୍ରେ ଭାଗ୍ୟ ଥିଲେ ଯେଉଁଟା ଆଉ ଥରେ ଦେଖା ହବ।